ବର୍ତ୍ତମାନ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ବର ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। 2 ବର୍ଷ ଧରି ତାଙ୍କ ପାଖରେ ପତ୍ନୀ ଭାବରେ ରହିଥିଲେ ମଧ୍ୟ ଏବେ ଗତ ଜାନୁଆରୀ ମାସରୁ ସେ ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଉଭୟ ପରିବାରର ସହମତିରେ ବିଧାୟକ ବ୍ରଜ କିଶୋର ପ୍ରଧାନ ତାଙ୍କୁ ଏକ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ସେ ତାଙ୍କର ୟୁନିଟ-୪ରେ ଥିବା ସରକାରୀ କ୍ୱାର୍ଟରରେ ମଧ୍ୟ ରହୁଥିଲେ। ଏବେ କିନ୍ତୁ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଭୁବନେଶ୍ବର ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ତାଳଚେର ବିଧାୟକଙ୍କ ନାଁରେ ବର୍ତ୍ତମାନ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଭୁବନେଶ୍ବର ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। 2 ବର୍ଷ ଧରି ତାଙ୍କ ପାଖରେ ପତ୍ନୀ ଭାବରେ ରହିଥିଲେ ମଧ୍ୟ ଗତ ଜାନୁଆରୀ ମାସରୁ ସେ ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ବୋଲି ଏକ ଅଭିଯୋଗ ଆସିଛି। ଉଭୟ ପରିବାରର ସହମତିରେ ବିଧାୟକ ବ୍ରଜ କିଶୋର ପ୍ରଧାନ ତାଙ୍କୁ ମନ୍ଦିରରେ ବିବାହ କରିଥିଲେ ଏବଂ ତାଙ୍କର ୟୁନିଟ-୪ରେ ଥିବା ସରକାରୀ କ୍ୱାର୍ଟରରେ ମଧ୍ୟ ରହୁଥିଲେ, କିନ୍ତୁ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ସେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ବର ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ପୁଣି ଥରେ କହି ରଖୁଛୁ, ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ବର ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। 2 ବର୍ଷ ଧରି ତାଙ୍କ ପାଖରେ ପତ୍ନୀ ଭାବରେ ରହିଥିଲେ, କିନ୍ତୁ ଗତ ଜାନୁଆରୀ ମାସରୁ ସେ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ। ଉଭୟ ପରିବାରର ସହମତିରେ ଦୁଇ ଜଣ ବିବାହ କରିଥିଲେ ଏବଂ ଯାହା ସୂଚନା ଆସୁଛି, ଦୁଇ ଜଣ ଯାକ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ତାଙ୍କର ୟୁନିଟ-୪ରେ ଥିବା ସରକାରୀ କ୍ୱାର୍ଟରରେ ମଧ୍ୟ ରହୁଥିଲେ, କିନ୍ତୁ ମାଡ଼ ମାରି ତାଙ୍କୁ ଘରୁ ବାହାର କରିଦେଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ, ଅର୍ଥାତ୍ ସେହି ମହିଳା ଜଣକ। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ବର ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। 2 ବର୍ଷ ଧରି ତାଙ୍କ ପାଖରେ ପତ୍ନୀ ଭାବରେ ରହୁଥିଲେ ମଧ୍ୟ ଗତ ଜାନୁଆରୀ ମାସରୁ ସେ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ଆସୁଛି। ଉଭୟ ପରିବାରର ସହମତିରେ ବିଧାୟକ ବ୍ରଜ କିଶୋର ପ୍ରଧାନ ତାଙ୍କୁ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିବାହ କରିବା ପରେ ସେ ତାଙ୍କର ୟୁନିଟ-୪ରେ ଥିବା ସରକାରୀ କ୍ୱାର୍ଟରରେ ରହୁଥିଲେ, କିନ୍ତୁ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କଣ?
ଦେଖନ୍ତୁ, ଜଣେ ମହିଳା ନିଜକୁ ଯିଏ ରହିଛନ୍ତି ତାଳଚେରର ବିଧାୟକ ବ୍ରଜ କିଶୋର ପ୍ରଧାନ, ଯିଏକି କଂଗ୍ରେସ କିଛି ଦିନ ତଳେ ଛାଡି ବିଜେଡିରେ ଯୋଗଦାନ କରିଥିଲେ, ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଛନ୍ତି। ଏବଂ ଅଭିଯୋଗ ମୁତାବକ ସେ ମହିଳା ଜଣକ କହୁଛନ୍ତି ଯେ 2 ବର୍ଷ ତଳେ ମୋର ତାଙ୍କ ସହିତ ଏକ ମିସକଲକୁ ନେଇ ସମ୍ପର୍କ ଆରମ୍ଭ ହେଇଥିଲା ଏବଂ ସମ୍ପର୍କ ଭିତରେ ସେ ମତେ, ମୁଁ ଭୁଲରେ ତାଙ୍କୁ ମିସକଲ କରିଥିଲି ତାଙ୍କ ନମ୍ବରରେ ଏବଂ ସେ ମତେ ବାରମ୍ବାର କଲ୍ କରିଥିଲେ ଏବଂ ତାପରେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଇଥିଲା ଏବଂ ସେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଆମେ ଏକ ମନ୍ଦିରରେ ବିବାହ କରିଥିଲୁ ଏବଂ ଉଭୟ ପରିବାରର ସହମତି ରହିଥିଲା। ଏବଂ ମୁଁ 2 ବର୍ଷ କାଳ 2015ରେ ବିବାହ କରିଥିଲି ଏବଂ 2017 ପର୍ଯ୍ୟନ୍ତ ଯୋଉ 4 ନମ୍ବରରେ ତାଙ୍କର କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ଏବଂ ତା ସହିତ ଏବେ ସେ ଅଭିଯୋଗ, ତାଙ୍କ ଅଭିଯୋଗ ଅନୁଯାୟୀ ଯେ ଏବେ ତାଙ୍କୁ ଆଉ ସ୍ତ୍ରୀ ରୂପରେ ଜାନୁଆରୀ ମାସଠୁ ସେ ଗ୍ରହଣ କରିବାକୁ ଉଚିତ ମଣିନାହାନ୍ତି, ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କ ଦେହରେ ଦାଗ ସେ ମଧ୍ୟ ଦେଖାଉଛନ୍ତି। ଏବଂ ତାଙ୍କ ଭିତରେ ସମ୍ପର୍କ କଣ ଅଛି ବୋଲି ଆମେ ଯେତେବେଳେ ପଚାରିଥିଲୁ, ସେ କହିଲେ ଯେ ଆଗ ଥାନାରେ ଆମେ ଅଭିଯୋଗ କରିବୁ, ଥାନାରେ ଅଭିଯୋଗ କଲା ପରେ ସମସ୍ତ ପ୍ରମାଣ ଆପଣଙ୍କୁ ଦବୁ। ଏବଂ ସେ ବର୍ତ୍ତମାନ ମହିଳା ଥାନାରେ ଅଛନ୍ତି, ମହିଳା ଥାନାର ଅଧିକାରୀ ତାଙ୍କ ନିକଟରେ ଏକ ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନଙ୍କ ସହିତ ଆସି ଏଫଆଇଆର ଦଉଛନ୍ତି ଏବଂ ଏଫଆଇଆର ଦେଇକି ବାହାରିବା ପରେ ହୁଏତ ଆମକୁ କିଛି ପ୍ରମାଣ ସ୍ୱରୂପ କିଛି ଫଟୋ ଦେଇପାରନ୍ତି, ତାଙ୍କର କଣ ସମ୍ପର୍କ ରହିଥିଲା କଣ ନାହିଁ ସେ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଥାନା ଯିଏ ରହିଛନ୍ତି ଆଇଆଇସି ତାଙ୍କୁ ଅବଗତ କରାଇଛନ୍ତି।
ନିଶ୍ଚିତ ରୂପେ ନିରଦ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ନିଶ୍ଚିତ ରୂପେ ଯେ ପ୍ରକୃତରେ ଏହି ମହିଳା ଜଣକ କିଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କେଉଁ ଆଧାରକୁ ଭିତ୍ତି କରି ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ବ୍ରଜ କିଶୋର ପ୍ରଧାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି ଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ, ନିରଦ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଚାଲିଛି ଏବଂ ବ୍ରଜ କିଶୋର, ଆମେ ଯାହା ଖବର ଆମ ପାଖରେ ଯେତିକି ଅଛି, ସେ ତାଳଚେରର କୌଣସି ପଞ୍ଚାୟତ ଇଏରେ ଅଛନ୍ତି, ପ୍ରଚାରରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପହଞ୍ଚି ପାରିନାହିଁ, ଆମ ପାଖରେ ଖବର ପହଞ୍ଚି ପାରିନାହିଁ ଏବଂ ଆମେ ଚେଷ୍ଟା କରୁଛୁ, ତାଙ୍କର ପ୍ରତିକ୍ରିୟା ନବା ପାଇଁ ଚେଷ୍ଟା କରୁଛୁ। ପ୍ରତିକ୍ରିୟା ମିଳିଲା ପରେ ହୁଏତ ଆମେ ତାଙ୍କଠୁ କ୍ଲିୟର ହେଇପାରିବୁ ପ୍ରକୃତରେ ଏଇ ମହିଳା ଜଣକ କିଏ ଏବଂ କଣ ରହିଛି ତାଙ୍କର ଅଭିଯୋଗ।
ଘଟଣା ଉପରେ ନଜର ରଖିଥାନ୍ତୁ ନିରଦ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନାଁରେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଭୁବନେଶ୍ବର ମହିଳା ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ବର୍ଷ ଧରି ତାଙ୍କ ପାଖରେ ପତ୍ନୀ ଭାବରେ ରହୁଥିଲେ ମଧ୍ୟ ଗତ ଜାନୁଆରୀ ମାସରୁ ସେ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ବୋଲି ଅଭିଯୋଗ କରିଛନ୍ତି ଉକ୍ତ ମହିଳା ଜଣକ। ଉଭୟ ପରିବାରର ସହମତିରେ ବିଧାୟକ ବ୍ରଜ କିଶୋର ପ୍ରଧାନ ତାଙ୍କୁ ଏକ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ସେ ତାଙ୍କର ୟୁନିଟ-୪ରେ ଥିବା ସରକାରୀ କ୍ୱାର୍ଟରରେ ମଧ୍ୟ ରହୁଥିଲେ, କିନ୍ତୁ ଏବେ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ବର ମହିଳା ଥାନାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ପ୍ରକୃତରେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କେଉଁ ଆଧାରକୁ ଭିତ୍ତି କରି ସେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି? ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ କହୁଥିଲେ ଯେ ତାଳଚେରର ପ୍ରଚାର ପାଇଁ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି ବିଧାୟକ, କିନ୍ତୁ ସେଠାରେ ଉପସ୍ଥିତ ଥିବା ସମୟରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି।